ବଉଲ, ଦେଖିଲେ ଏଇ ପବନ, ଏଇ ପବନରେ ସେଇ ଡାଳରେ କୁନି କୁନି ଫୁଲ କଢ଼ି ଫୁଟିବି ଫୁଟିବି ହୋଇ ମୋଡ଼ା ଟୁଙ୍ଗାରୁଛି ବଉଲ।
ହ୍ୟାଲୋ। ହ୍ୟାଲୋ।
ହେଲେ ବଉଲ, ତୁମେ ଶୁଣିପାରୁଛ?
ଏ ମା। ହଁ।
ସେ କୋଇଲିର କୁହୁ କୁହୁ ତାନ ମନକୁ ମୋର କିଣି ନେଉଛି ଲୋ ବଉଲ।
ହ୍ୟାଲୋ।
ଆଲେ ବଉଲ, ଆଉ ତୁମେ ଶୁଣିପାରୁଛ?
ଏ ମା। କଣ କିଲୋ?
ସେ ଝରଣାର କୁଲୁକୁଲୁ ଶବ୍ଦ ନାଦ କି ସୌନ୍ଦର୍ଯ୍ୟମୟ ଲାଗୁଅଛି ଲୋ।
ହଁ। ହ୍ୟାଲୋ।
ଆଲେ ବଉଲ,
ଏ ମା।
ଏଇ ଉପବନରେ ଆସି ମୋତେ କଥାଟି ମନେ ପଡ଼ିଲା।
କି କଥା ଲୋ?
କି କଥା?
ଏ ଯେ ମା।
ହଁ।
ଦେଖ ଦେଖ ଦେଖ, ଆମ ଏ ଫୁଲ ଉଦ୍ୟାନରେ ନାନା ଜାତି ଫୁଲ ଫୁଟି ବାବାସନାକୁ ଚଉଦିଗ ମହକେଇ ଦଉଛି।
ହଁ ଲୋ ବଉଲ।
ହେଲେ ଜାଣିଛ ଲୋ ଯେ ମା?
କଣ?
କଥାରେ ଅଛି ପରା, ଫୁଲ ଫୁଟିବ, ଫୁଲ ଉପରେ ଭ୍ରମର ବସିବ, ତେବେ ଯାଇ ସିନା ଫଳ ଫଳିବ।
ହଁ, ହେଲେ ବଉଲ, ତୁମମାନେ କଣ କହିବାକୁ ଚାହୁଁଛ ଲୋ?
ଏ ଯେ ମା। ଏ ସାଙ୍ଗ, ବୁଝେଇ ଦେବା ଲୋ।
ଆରେ ଏ ଯେ ମା।
ହଁ।
ମୁଁ ନା ତୁମକୁ କିଛି କହିବାକୁ ଚାହୁଁଛି।
କହିବ?
ଶୁଣିବ?
କହିଯାଅ।
ଆରେ ଏ ଯେ ମା।
ହଁ।
କେବଳ ଥରେ କହିବି।
ହଉ, ଠିକ ଅଛି।
ମନ ଧ୍ୟାନ ଦେଇକି ଶୁଣିବ ହେଲା।
ହଉ।
ନଦୀର ପାଣି ଝଲମଲ,
ଝରଣା ପାଣି କଲା, ନଦୀର ପାଣି ଝଲମଲ, ଝରଣା ପାଣି କଲା, আর দুই দিন ଦମ ଧରିଥା, ଆଇବେ ରାତିଅ ପିଲା।
ଆଲେ ବଉଲ ମାନେ, ତୁମମାନେ କଣ କହିବାକୁ ଚାହୁଁଛ ଲୋ?
ହ୍ୟାଲୋ। ଏ ଯେ ମା।
ହଁ।
ସୁଲା ଯାଇ କରି ଏବେ ହେଲା ତତର।
ସତରେ?
ଆରେ ହେଇଗଲା ନା ଯେ ମା ବିଆର ବତର।
ତୁମେ ସତ କହୁଛ?
ଆ ଦୁଇ ଦିନ ଦମଧର, ଚାଲିଯିବ ତୁମର ଶାଶୁ ଘର।
ସତରେ?
ଏ ଯେ ମା, କାର କଥା ଲାଗି ମାରୁଛ ଭାଲି?
ଚନ୍ଦନ କଥା ଲୋ ବଉଲ।
ତୁଇ ଦେଖୁଥିବୁ ଲୋ, ସୋର କରୁଥିବୁ ଲୋ, ସତେ ଚନ୍ଦନ ଲାଗି ହେବୁ ଘର ବାଲି।
ସତରେ? ସତ କହୁଛ?
ହଁ। ଫୁଲ ଯାଇ କରି ଏବେ ହେଲା ସତର, ହେଇଗଲା ନା ଯେ ମା ବିଆର ବତର। ଫୁଲ ଯାଇ କରି ଏବେ ହେଲା ସତର, ହେଇଗଲା ନା ଯେ ମା ବିଆର ବତର। ଆ ଦୁଇ ଦିନ ଦମ ଧର, ଚାଲିଯିବ ତୁମର ଶାଶୁ ଘର। ଆ ଦୁଇ ଦିନ ଦମ ଧର, ଚାଲିଯିବ ତୁମର ଶାଶୁ ଘର।
ସତରେ?
ଏ ଯେ ମା, ତୋ କଥା କାଇଁ ମାରୁଛ ଭାଲି?
ଆଲେ ବଉଲ, କହୁଛି ନା ସେ ଚନ୍ଦନ କଥା ପାଇଁ ଝୁରି ମରୁଛି ଲୋ।
ହ୍ୟାଲୋ। ସତରେ ଲୋ?
ହଁ।
ତୁଇ ଦେଖୁଥିବୁ ଲୋ, ସୋର କରୁଥିବୁ ଲୋ, ସତେ ଚନ୍ଦନ ଲାଗି ହେବୁ ଘର ବାଲେ। ତୁଇ ଦେଖୁଥିବୁ ଲୋ, ସୋର କରୁଥିବୁ ଲୋ, ସତେ ଚନ୍ଦନ ଲାଗି ହେବୁ ଘର ବାଲେ।
କ'ଣ କହିବାକୁ ଚାହୁଁଛ ଲୋ? ମୁଁ କିଛି ବି ବୁଝିପାରୁନି।
ଏ ଜେମା।
ହଁ।
ଆମେ ଚାରିଜଣ ନାର ତମ ବୟସର କଥା କହିଦଉଛୁ।
ମୋ ବୟସର କଥା?
ହ୍ୟାଲୋ।
ହେଲେ ବଉଲ।
ଏ ଜେମା।
ଆହୁରି ଅଛି।
ଏ ଜେମା।
ହଁ।
ଆଉ ଜାଣିଛ?
କଣ?
ଆମେ ଚାରିଜଣ ସାଙ୍ଗ ନା ତୋ ମନ କଥାକୁ ଭାବି ପାରୁଲ।
ଆଲେ ବଉଲ ମାନେ।
ହ୍ୟାଲୋ।
ସତରେ ତୁମମାନେ କଣ ମୋ ମନ କଥା ଭାବି ପାରିଲ?
ହ୍ୟାଲୋ ଜେମା।
ହେଲେ ବଉଲ।
ଏ ଜେମା।
ଆହୁରି ଅଛି।
ଆହୁରି ଅଳ୍ପ ଅଛି ଲୋ, ମନ ଦେଇକି ଶୁଣିବ।
ଠିକ ଅଛି, ତୁମମାନେ କହିଯାଅ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି ଲୋ ବଉଲ।
ହ୍ୟାଲୋ।
କୁହ।
ଏ ଜିମା।
ହଁ।
ତାହେଲେ ଶୁଣାଲୋ।
କହିଯାଅ ଲୋ।
ଚୁଆ ତାଲେ ଧୂପ ଜାଳ, আমার ମାଲିକ ଗଲା, ଫୁଲ ଫୁଟି ତୀରେ ତତେଲୋ, ତୁମି ନେତି କଲା ଭମରା। ମାଲି ଫୁଲ ଦାନା ଦାନା, ବାକି ଯାଏ ବତାନା, ସତ୍ କଥା କହିଦିଅଲୋ, କେନ୍ ରସିଆ ହେଇছে ଚିହ୍ନା।
ମତେ
ସବୁ କଥା ଯେ ମା ଜାନି ଜାନି, ବୁଲି ବୁଲି ଭିତରେ ପିଉଛ ପାନି।
ନାଇଁ ଲୋ। ମୁଁ
ସବୁ କଥା ଯେ ମା ଜାନି ଜାନି, ବୁଲି ବୁଲି ଭିତରେ ପିଉଛ ପାନି। ଏ ଯେ ମା କଥା ନାଇଁ ମାନୁଛ ଭାଲି।
ହେ ଭଗବାନ, ମୁଁ ତୁମମାନଙ୍କୁ କେତେ ଥର କହିବି ଲୋ, କହୁଛି ନା ସେ ଚନ୍ଦନ କଥା ପାଇଁ ଝୁରି ମରୁଛି ଲୋ।
ସତରେ ଲୋ ଜେମା?
ହଁ।
ତୁଇ ଦେଖୁଥିବୁ ଲୋ, ତୋର କରୁଥିବୁ ଲୋ, ସତେ ଚନ୍ଦନ ଲାଗି ହେବୁ ଘର ବାରେ। ତୁଇ ଦେଖୁଥିବୁ ଲୋ, ତୋର କରୁଥିବୁ ଲୋ, ସତେ ଚନ୍ଦନ ଲାଗି ହେବୁ ଘର ବାରେ।
ହେଲା ବାବା ହେଲା। ଆଲେ ବଉଲ।
ଏ ଜେମା।
ହ୍ୟାଲୋ।
ତୁମେ ତ ମୋ ମନ କଥାକୁ ଭାବି ପାରିଲେ ବଉଲ।
ହ୍ୟାଲୋ।
ହେଲେ ବଉଲ,
ଏ ଜିମା।
ଏ ଜେମା।
ଏଇ ପବନରେ ଆସି ମୋତେ ଖେଳଟିଏ ମନେ ପଡ଼ିଲା।
କି ଖେଳ ଲୋ?
କି ଖେଳ ଲୋ?
କି ଖେଳ?
ଆ।
ସତରେ ତମର ମନେ ପଡୁନି?
ଏ ଜେମା।
ହଁ।
ପିଲାଦିନ ତ ଅନେକ ଖେଳ ଅଛି ଲୋ, କି ଖେଳ ଯେ କହିଦେବ?
ମନେ ପଡୁନି?
ନା ଲୋ।
କହିବି?
ହଁ।
ଲୁଚକାଳି ଖେଳିଲେ ବଉଲ।
ଏ ଜେମା।
ହଁ।
ଏଥର ଠିକ ମନେ ପଡ଼ିଲା ଲୋ, ଯୋଉ ବରଗଛ ତଲେ ଲୁଚକାନି ଖେଳୁଥିଲୁ।
ହଁ।
ଖେଳିବା?
ଖେଳିବା।
ଖେଳିବା ଲୋ।
ଠିକ ଅଛି, ଆସ ଆମେ ସେଇଠି ଯାଇକି ଖେଳିବା ଲୋ ବଉଲ।
ହ୍ୟାଲୋ।
ଆସ ଆସ ଆମେ ଖେଳିବା ଖେଳ ମକର ବଉଲ। ସଖୀ ସାଥୀ ଆମେ ହୋଇନ ମେଲା ମକର ବଉଲ। ଲତା କହଲାରେ ଖେଳିବା ଲୋ ସଖୀ, ମନ ହେଲାଣି ଚଞ୍ଚଳ। ଗୀତ ଗାଇ ଆମେ ନାଚିବା ଗାଇବା, ଡାକୁଛି ଝରଣା କୂଳ। ବଉଲ ଧୀରେ ବଉଲ ଶୁଣ ମକର। ଆସ ଆସ ଆମେ ଖେଳିବା ଖେଳ ମକର ବଉଲ। ସଖୀ ସାଥୀ ଆମେ ହୋଇନ ମେଲା ମକର ବଉଲ।
ଆଲୋ, ଶୁଣିପାରୁଛ ନା ନାଇଁ ଲୋ? ଆଲୋ ଆଲୋ, ଶୁଭା ଯାଇଛି ନା ନା ମ? ବଧିର ହେଇଗଲାଣି ବୋଧେ। ଆଲୋ ଏ ଆଲୋ, ଶୁଣିପାରୁଛ ନା ନାଇଁ ଲୋ? ଓହୋ, ଚିତ୍କାର କରି ଡାକିଲେ ମଧ୍ୟ ନାହିଁ, ଗେହ୍ଲେଇକି ଡାକିଲେ ମଧ୍ୟ ନାହିଁ। ୟାକୁ ତ ସତରେ ଶୁଭା ଯାଉନି ନା କ'ଣ? ଆଲୋ ହୋ, ଶୁଣିପାରୁଛ ନା ନାଇଁ ଲୋ?
ଏ।
କୁହ।
ତମେ କିଏ?
କ'ଣ ହେଲା?
ତମେ କିଏ?
ଆଲୋ, ତମେ ମୋତେ ପଚାରୁଛ ମୁଁ କିଏ ବୋଲି?
ହଁ, ତମକୁ ପଚାରୁଛି।
ନାଇଁ, ତମେ ମୋତେ ପଚାରୁଛ ମୁଁ କିଏ?
ହଁ, ତମେ କିଏ?
ମଣିଷ।
ମଣିଷ ବୋଲି କେତେ ଜାଣିଛି।
ଆଉ?
ହେଲେ ତମେ ମୋ ସହିତ ଜାଣି ଜାଣି ଶୁଣି ଶୁଣି ଧକ୍କା ଦେଇଛ।
ହଁ? ଜାଣି ଜାଣି ଶୁଣି ଶୁଣି ଧକ୍କା ଦେଇଛି?
ହଁ।
ନାଇଁ ଲୋ।
ଆଉ?
ଏ ଯୋଉ ଧକ୍କାଟା ହେଲା ନା, ହଁ, ଧକ୍କା ହେବା କଥା ମଧ୍ୟ ସତ, କିନ୍ତୁ ଏ ଯୋଉ ଧକ୍କାଟା ହେଲା ନା, ସେଇଟା ଅଜାଣତେ ହେଇଗଲା।
ହଁ। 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 ଅଜାଣତେ?
ଅଜାଣତେ।
ହଁ, ଜାଣିଛି ଜାଣିଛି।
କ'ଣ ଜାଣିଛ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଆଚ୍ଛା।
ହଁ।
କହିଲା ଦେଖି।
ସୁନ୍ଦରୀ ଝିଅ ଦେଖିଲେ ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ କେତେ ଯେ ବାହାନା କରନ୍ତି।
ହଁ। ଆଚ୍ଛା। ଆରେ, ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ?
ହଁ।
ଆମ ପୁଅ ପିଲାମାନଙ୍କୁ ନିନ୍ଦା କରୁଛ?
ହଁ।
ଆରେ, ସମଗ୍ର ପୁରୁଷ ଜାତିମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି, ବୁଝିପାରୁଛ ନା? ହଁ, ଜଣେ ଜଣେ ଥାନ୍ତି, ଜଣେ ଜଣେ ଥାନ୍ତି ଅଭଦ୍ରାମି କରନ୍ତି। ତାହା ବୋଲି ତମେ ସାରା ପୁରୁଷ ଜାତିକୁ, ସାରା ପୁଅ ପିଲାମାନଙ୍କୁ ଅପମାନ କରିବା?
ନାଇଁ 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 ନାଇଁ।
ଆଉ?
କେବଳ ତମେ ଜଣେ।
ଏଇ! ମୁଁ ଅଭଦ୍ର? ନାଇଁ, ମୁଁ ଅଭଦ୍ର ଭଳିଆ ଦେଖାଯାଉଛି?
ହଁ।
ଆରେ, ଏଇ କଳିଙ୍ଗ ରାଜ୍ୟର ମହାମନ୍ତ୍ରୀ ସତ୍ୟବ୍ରତଙ୍କ ପୁତ୍ର ଇଏ ଚନ୍ଦନ ଏଇ ନାରୀ ସମାଜ ପ୍ରତି ତଥା ଏଇ ମା ମାଉସୀ ଭଉଣୀମାନଙ୍କ ପ୍ରତି ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ, ବୁଝିପାରୁଛ ତ?
ସତରେ ତମେ ମନ୍ତ୍ରୀ ପୁଅ ଚନ୍ଦନ?
ଆଧାର କାର୍ଡ ଦେଖେଇବି।
ସତ କହୁଛ? ସତରେ ତମେ ମନ୍ତ୍ରୀ ପୁଅ ଚନ୍ଦନ?
ଆଲୋ ହଁ, ମୁଁ ମନ୍ତ୍ରୀ ପୁଅ ଚନ୍ଦନ।
ତାମାନେ?
କ'ଣ ହେଇଗଲା ସେଠୁ?
ତାମାନେ?
ତାମାନେ କ'ଣ?
ତମେ?
ହଁ, ମୁଁ କ'ଣ?
ମୋର।
ହ୍ୟାଲୋ, ଏ ଦେଖା ହେବାର କିଛି ସମୟ ହେଇନି, ମୁଁ ତମର କେତେବେଳେ ହେଲି ଲୋ?
ଏ।
ହଁ।
ସତରେ ତମେ ନା?
ଆଚ୍ଛା।
ମୋର।
ଆଲୋ ଏ, କାହିଁକି ତମେ ତମର ମୋର ତମର ମୋର ତମର ମୋର ହଉଛ? କାହିଁକି ବୁଲେଇ ବାଙ୍କେଇ ବୁଲେଇ ବାଙ୍କେଇ କହୁଛ? ଯୋଉ କଥା କହିବାର ଅଛି ସିଧା ସିଧା କହୁନ, କ'ଣ କହିବ?
ସତରେ?
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ।
କୁହ।
ପିଲାଦିନ ସାଥୀ ତୁମେ ମୋହର।
ମୁଁ?
ହଁ।
ତମର? ପିଲାଦିନର ସାଥୀ?
ହଁ।
ନାଇଁ ତ।
ଭୁଲିଗଲ କି ତୁମେ କଥା ଛୁଆ ଦିନର? ଭୁଲିଗଲ କି ତୁମେ କଥା ଛୁଆ ଦିନର? ଖେଲୁଥିଲୁ ସାଥିରେ ଧୁଲି ଖେଲା।
ଧୂଳି ଖେଳ।
ଖେଲୁଥିଲୁ ସାଥିରେ ଧୁଲି ଖେଲା। ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର। ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର। ସତରେ ତମର ମନେ ପଡ଼ିଯାଉଛି ନା?
କିଛି ମନେ ପଡୁନି, ଜମାରୁ ମନେ ପଡୁନି।
କିଛି ମନେ ପଡୁନି?
ଏ ମନେ ପଡୁନି?
ଏଇଟା କଣ ଲୋ?
ସତରେ ତମର ମନେ ପଡୁନି?
ଆଲୋ, କିଛି ମନେ ପଡୁନି ମୋର।
ଏଥର ନିଶ୍ଚୟ ମନେ ପଡିଯିବ।
କହିଲ ଦେଖି।
ହଁ, ପାଇଛି ସାଥୀକୁ ଆଜି ମୋର, ମନେ କି ନାହିଁ ସେ କଥା ତୁମର?
ଆଲୋ, କୋଉ କଥା?
ମନେ ପଡୁନି? ମିଛି ମିଛି କାତେ ବାହାଘର, ମୁଁ କନିଆ ଥିଲି, ତୁମେ ଥିଲ ମୋ ବର। ମୁଁ ରାଜନନ୍ଦିନୀ କଳିଙ୍ଗର ପୁଣି, ପୂଜା ମୋର ନାମ, ପାରି ଲକି ଜାଣି।
ଇଲୋ ବୋଉଲୋ। ହଁ। ଆଚ୍ଛା।
ପୂଜା ଚନ୍ଦନ ନା ଯେ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର। ସତରେ ତୁମର ମନେ ପଡ଼ିଯାଇଥିବ ନା?
ହଁ।
କହିବି। ଏଇ, ଏଥର ତମର ମନେ ପଡ଼ିଯାଇଥିବ ନା?
କୁହ। ହଁ, ମନେ ପଡ଼ିଗଲା ଯେ।
ହଁ।
କିଛି କିଛି ମନେ ପଡୁଛି ଆଉ କିଛି କିଛି ମନେ ପଡୁନି।
କିଛି କିଛି ମନେ ପଡୁଛି, କିଛି କିଛି ମନେ ପଡୁନି।
ହଁ।
କହିବି?
କୁହ, କହିଲା ଦେଖି।
ଧୂଲି ଖେଳ, ବାଲିଘର,
ଧୂଳି ଖେଳ, ବାଲିଘର,
ମିଛି ମିଛିକା ବାହାଘର,
ମିଛି ମିଛିକା ବାହାଘର,
ତମ କଣ୍ଢେଇ ରାଜାକୁ ମୋ କଣ୍ଢେଇ ରାଣୀ।
ହଁ।
ଆଉ ଜାଣିଛ?
କଣ କୁହ?
ଆମ ଦି ଜଣଙ୍କ ମଧ୍ୟରେ ନା ବାହା ମଧ୍ୟ ହେଇଛି।
କଣଟା ହେଇଥିଲା ଲୋ? ବା!
ହଁ, ତମେ ହେଇଥିଲ ମୋ ସ୍ୱାମୀ,
ହଁ। ହଁ।
ମୁଁ ତମ ସ୍ତ୍ରୀ।
କଣଟା ହେଲା?
ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ଓହୋ, ଆମ ଦି ଜଣଙ୍କ ମଧ୍ୟରେ ବାହା ହେଇଥିଲା?
ହଁ।
ମୁଁ ତୁମ ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ, ଆଉ ମୋର ତିନି ଚାରିଟା ପିଲା ଛୁଆ।
ନାଇଁ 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 ନାଇଁ, ସେଇଟା ହଉଛି ପିଲାଦିନର କଥା।
ଆଉ ପିଲାଦିନର କଥା?
ହଁ, ହେଲେ ଜାଣିଛ?
ଆଚ୍ଛା। ହଁ।
ସେ ପିଲାଦିନର ବାହାଘରଟାକୁ ମୁଁ ସତ ଭାବି ମୁଁ ତମକୁ
ଆଚ୍ଛା। ତମେ କଣ ଖାଇବ?
ଶୁଣ ତ, ସେ ପିଲାଦିନରୁ ତମକୁ ଭଲ ପାଇ ଆସୁଛି।
ଆଲୋ କୁହ ତ। ହଁ। ଆଚ୍ଛା। କ୍ଷମା କରିବେ ରାଜକୁମାରୀ ପୂଜା, ମୋ ତରଫରୁ ଯଦି କୌଣସି ତ୍ରୁଟି ହେଇଯାଇଥାଏ ତାହେଲେ ଆପଣ ମୋତେ ନିଜ ଗୁଣେ କ୍ଷମା ଦେବେ।
ଏ, ମତେ ହାତ ଯୋଡ଼ି ଏମିତି କଥା କହୁଛ କାହିଁକି?
ହଁ। କାହିଁକି ନା ଆପଣ ହେଉଛନ୍ତି ଏଇ କଳିଙ୍ଗ ରାଜ୍ୟର ମହାରାଜ ବିକ୍ରମ କେଶରୀଙ୍କ ଏକମାତ୍ର ଅଳିଅଳ କନ୍ୟା ରାଜକୁମାରୀ ପୂଜା।
ହଁ। ହଁ।
ଆପଣ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ। ଏଇଥିପାଇଁ ଆପଣଙ୍କୁ ହାତ ଯୋଡ଼ି ସମ୍ମାନ ଦେବା ହେଉଛି ମୋର କର୍ତ୍ତବ୍ୟ।
ଏ, ତମକୁ ସେ ପିଲାଦିନର କଥା ମନେ ପଡୁନି?
ହଁ।
ଧୂଲି ଖେଳ, ବାଲି ଘର, ମିଛି ମିଛିକା ବାହାଘର।
ଆପଣ ଠିକ କହିଛନ୍ତି ରାଜକୁମାରୀ ପୂଜା।
ହୁଁ।
ଆମେ ଅନେକ ଖେଳ ଖେଳିଛି।
ହଁ।
ଧୂଳି ଖେଳ, ବାଲିଘର, କଣ୍ଢେଇ ରାଜା କଣ୍ଢେଇ ରାଣୀ।
ହଁ।
ଆପଣ ଠିକ କହିଛନ୍ତି ରାଜକୁମାରୀ ପୂଜା, କିନ୍ତୁ ସେଇଟା ପିଲାଦିନର କଥା, ସେଇଟା ଛୁଆଦିନର କଥା, ସେଇଟା ଅତୀତର କଥା। ଯେଉଁ ସମୟର କଥା କି ଆମ ଦେହରେ କପଡ଼ା ମଧ୍ୟ ନଥିଲା, ସେଇ ସମୟର କଥା।
ହଁ, ହେଲେ ମୁଁ ସେଇଟାକୁ ସତ ଭାବିଛି।
ସତ ଭାବି ନେଇଛନ୍ତି?
ହଁ।
କିନ୍ତୁ ରାଜକୁମାରୀ ପୂଜା, ମୁଁ ବାମନ ହେଇ କେମିତି ଚନ୍ଦ୍ରମାକୁ ହାତ ବଢ଼େଇବି କହିଲେ ଦେଖି?
କୁହ। ଏ, ପ୍ରେମ କରିବା ଛୋଟ ବଡ଼ ଧନୀ ଗରିବ ପାର୍ଥକ୍ୟ ସେସବୁ କିଛି ଜାଣିନି।
ହଁ।
ଦେଖ, ମୁଁ ତୁମକୁ ପିଲାଦିନରୁ ଭଲ ପାଇ ଆସୁଛି, ତମେ ମନା କରନି।
ରାଜକୁମାରୀ ପୂଜା, ଆପଣ ହେଉଛନ୍ତି ଆକାଶର ଜହ୍ନ ଆଉ ମୁଁ ହେଲି ସାଗରର କଇଁ।
ହଁ।
ଆମ ଦି ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନ ହୋଇପାରିବନି ରାଜକୁମାରୀ ପୂଜା।
କାହିଁକି?
ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ।
କାହିଁକି?
କାହିଁକି?
ହଁ।
କହିବି?
କୁହ।
ରାଜକୁମାରୀ ପୂଜା,
ହଁ।
ଦୂର ଆକାଶେ ଜହ୍ନ ଉଇଁଚି, ମୁଁ ପରା ଗୋ ବାମନ। ରାଜକୁମାରୀ ପୂଜା, ହାତ ପାଇନା କାହିଁକି ଆଉ ଖୋଜିବ ଏ ମୋ ମନ?
କୁହ।
ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ।
ସପନ?
ସପନ।
ନାଇଁ ନାଇଁ ନାଇଁ, ସେଟା
ଦୂର ଆକାଶେ ଜହ୍ନ ଉଇଁଚି, ମୁଁ ପରା ଗୋ ବାମନ। ହାତ ପାଇନା କାହିଁକି ଆଉ ଖୋଜିବ ଏ ମୋ ମନ? ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା, ତୁମେ କି ନ ଜାଣ। ଦୂର ଆକାଶେ ଜହ୍ନ ଉଇଁଚି, ମୁଁ ପରା ଗୋ ବାମନ। ହାତ ପାଏନା କାହିଁକି ଆଉ ଖୋଜିବ ଏ ମୋ ମନ? ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା, ତୁମେ କି ନ ଜାଣ। ଏଇ, କଣ ଲୋ? ତମେ ଜଣେ ରାଜା ଝିଅ ବୋଲି ମୁଁ ତୁମକୁ ସମ୍ମାନ ଦେଇ ଆସୁଛି, ଆଉ ତମେ ଧୀରେ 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 ମୋ ମୁଣ୍ଡ ଉପରେ ଚଢ଼ିବା ପାଇଁ ଚାହୁଁଛ।
ମୁଁ ତମକୁ ଭଲ ପାଏ।
ଭଲ ପାଉଛ ନା ଛେନା ଗୁଡ଼ଟା କରୁଛ? ଆଲୋ ଏ, ସତରେ ତମେ ମତେ ଭଲ ପାଉଛ?
ହୁଁ। ହଁ।
ଆଚ୍ଛା କହିଲ ଦେଖି ପୂଜା, ତମେ ମତେ କେତେ ଭଲ ପାଉଛ?
ଭଲ ପାଇବା ପୁଣି କେତେ?
ଆଲୋ ହଁ, ଆଲୋ ଏ, ଭଲ ଯଦି ପାଉଛ ତମେ ନିଶ୍ଚୟ କହିବ ତମେ କେତେ ଭଲ ପାଉଛ ବୋଲି।
ହୁଁ। କେତେ ଭଲ ପାଏ?
କହିକି ତ ଦେଖ।
ଫୁଲ ଯେମିତି।
ଫୁଲ ଯେମିତି ଭଁରକୁ ଭଲ ପାଏ, ଆଉ
ହଁ। ଆକାଶ ଯେମିତି।
ଜହ୍ନକୁ ଭଲ ପାଏ, ଆଲୁ ଯେମିତି ପିଆଜକୁ ଭଲ ପାଏ, ଆଉ ଚିନି ଯେମିତି ଚାପତିକୁ।
ହଁ। ଏ, ମୋ ପ୍ରେମ ସହିତ ଆଲୁ ପିଆଜକୁ କାହିଁକି ତୁଳନା କରୁଛ?
ଆଲୋ ଏ ପୂଜା, ତମର ପ୍ରେମ ହିଁ ସେଇ ଆଲୋ, ସେଇ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ, ବୁଝିପାରୁଛ?
ହଁ। ମୁଁ ଦେଖାଣିଆ ପ୍ରେମ କରୁନି, ମୁଁ ସତ ସତିକା ପ୍ରେମ କରୁଛି।
ଆଚ୍ଛା, ସତ ସତିକା ପ୍ରେମ କରୁଛ?
ହୁଁ।
ଆରେ ବାପରେ, ପ୍ରେମର ପୂଜାରିଣୀ। ଆଲୋ ଏ, ତାହେଲେ ତମ ପ୍ରେମ କେଦାର ଗୁରୁଠି ମଧ୍ୟ ଅଧିକା, ଲାଇଲା ମଜନୁଠୁ ମଧ୍ୟ ଅଧିକା।
କୁହ। ଅଧିକା। ହୁଁ।
ହଉ, କିନ୍ତୁ ରାଜକୁମାରୀ ପୂଜା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋ ପଥର କରନି, ମୋତେ ଯିବା ପାଇଁ ଦିଅ।
ହଁ। ମୁଁ ବି ତମକୁ ହାତ ଯୋଡ଼ି କହୁଛି, ତମର ସହିତ ମତେ ନେଇକି ଯାଅ।
ହଁ ହଁ। ଏ କ'ଣ ମୋତେ ବୋକା ବୋଲି ଭାବୁଛ?
କଣ ହେଲା?
ଆରେ ହେଇ ଦେଖ ନା, ଏ ଝିଅ କହୁଛି ମୁଁ ପୁଣି ତାକୁ ସାଙ୍ଗରେ ଘରକୁ ନେଇକି ଯିବି। ଆରେ ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ, କେତେ ଯେ କ'ଣ ଅଘଟଣ ଘଟି ଯାଉଛି। ଆଉ ଇଏ ତ ଜଣେ ରାଜା ଝିଅ, ୟାକୁ ଯଦି ମୁଁ ସାଙ୍ଗରେ ଘରକୁ ନେଇ ଯିବି ତାହେଲେ ଆପଣମାନେ ଜାଣିପାରୁଥିବେ ମୋର ଅବସ୍ଥା କ'ଣ ହବ। ୟାକୁ ଯଦି ମୁଁ ଘରକୁ ନେଇକି ଯିବି, ତାହେଲେ ଇଏ କହିବ, ଏ ଚନ୍ଦନ, ତମେ ତ ମୋତେ ଘରକୁ ନେଇ ଆସିଲ, ଆସ ନା ଚନ୍ଦନ, ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ,
ବାଧ୍ୟ।
କାହିଁକି ନା ଜଣେ ଝିଅ ପିଲାଟାକୁ ଯଦି ହାତ ଧରି ଘରକୁ ନେଇ ଆସିଛି, ତାକୁ ବାହା ହେବା ପାଇଁ ବାଧ୍ୟ।
ହୁଁ।
ଆଉ ଯେତେବେଳେ ବାହା ହେଇଯିବି, ଇଏ ପୂଜା କହିବ, ଦିନେ ଦୁଇ ଦିନ ତ କହିବନି, ମାସେ ଦେଢ଼ ମାସ 6 ମାସ ପରେ କହିବ, ଏ ଚନ୍ଦନ, ତମେ ତ ମୋତେ ଘରକୁ ନେଇ ଆସିଲ, ଆଉ ତମେ ତ ବାହା ମଧ୍ୟ ହେଲ, ଆସ ନା ଚନ୍ଦନ, ଏଥର ଆମେ ଏଇ ସମସ୍ତଙ୍କ ଭଳି ଆମେ ମଧ୍ୟ।
ହୁଁ।
ଆଲୋ ମୁଁ ପଚାରୁଛି କ'ଣ ହେଇଛି ପୂଜା କୁହ। ସେ କହୁଛି, ହଁ ଚନ୍ଦନ, ଆମେ ନା ଏଇ ସମସ୍ତଙ୍କ ଭଳି। ଆଲୋ କ'ଣ କୁହ? ସେ କହୁଛି, ହଁ ଚନ୍ଦନ, ଏଇ ସମସ୍ତଙ୍କ ଭଳି ଆମେ ମଧ୍ୟ ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା ଆଉ।
ଏଇ କ'ଣ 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 କ'ଣଟା ହବ ଲୋ?
ପିଲା ଛୁଆ ଜନ୍ମ।
ପିଲା ଛୁଆ ଜନ୍ମ?
ହଁ।
ହଁ, ବାହା ହେବ ମୋତେ, ଛୁଆ ଜନ୍ମ କରିବ ତମେ, ଆଣିକି ମୋ ହାତରେ ଧରେଇଦେବ, ମୁଁ ଖାଲି ହଲଉଥିବି।
ହଁ।
ଆଲୋ ଏ ତମେ ଜାଣିଛ ମୁଁ କିଏ?
କୁହ। କିଏ?
ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ, ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କ'ଣ ବୋଲି ଜାଣିଛ?
କଣ ବୋଲି?
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ମୁଁ ବି ତମର ସହିତ ଗଲେ ନା ହରେ କୃଷ୍ଣ ହରେ ରାମ ଜପିବି,
ଆଚ୍ଛା, ହଁ, ତମେ ଜପିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ଭଙ୍ଗ କରିବି।
ଆଚ୍ଛା, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ, ଖାଲି ତାତା ଥେଇ।
ହୁଁ।
କେମିତି ନିର୍ଲଜି ଝିଅଟା ଦେଖୁନ। ଆଲୋ ଏ କ'ଣ ଲୋ, ଲାଜ ସରମକୁ ଛାଡ଼ି ଦେଇ ଘଳି ପଳେଇ ଆସ ନା କ'ଣ?
ହଁ, କେବଳ ତମରି ପାଇଁ।
ଆଲୋ ଏ ପୂଜା, ଦେଖ ଲୋ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋତେ ଯିବା ପାଇଁ ଦିଅ।
ହଁ, ଜମାରୁ ଛାଡ଼ିବିନି।
ଆସ ଧର। ଏଇ ଦେଖୁନ ପୂଜା ଲୋ।
କୁହ।
ଆଲୋ ଏ ପୂଜା, କଥା ପିଲା ଦିନର ମିଛ ସେ ଧୂଳି ଖେଳ, ଭୁଲି ଯାଅ ଗୋ ତୁମେ ମିଛ ସେ ବାଲି ଘର।
ତମର ଭୁଲିବିନି, ମୁଁ ସତେ ଭାବିଛି।
କଥା ପିଲା ଦିନର ମିଛ ସେ ଧୂଳି ଖେଳ, ଭୁଲି ଯାଅ ଗୋ ତୁମେ ମିଛ ସେ ବାଲି ଘର। ରୋହିତର ଲିଖନ ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା ତୁମେ କି ନ ଜାଣ, ଦୂର ଆକାଶେ ଜହ୍ନ ଉଇଁସି ମୁଁ ପରାଗ ବାମନ। ହାତ ପାଏ ନା କାହିଁକି ଆଉ ଖୋଜିବ ଏ ମୋ ମନ, ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା ତୁମେ କି ନ ଜାଣ।
କଣ ହେଲା? କଣ ହେଲା?
ଆଲୋ କ'ଣ ହେଇଛି ସେଇ କଥା କହୁନ। ମୁଁ ତୁମକୁ କହିଥିଲି ନା ମୁଁ ଜଣେ ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ, ମୋତେ ଛୁଇଁବନି ବୋଲି, ଆଉ ତମେ ମୋତେ ସ୍ପର୍ଶ କରିଦେଇଛ।
କଣ ହେଲା ଜି?
କ'ଣ ହେଲା ଯେ ଥରେ କ'ଣ ହବ?
ହଁ,
ଆରେ କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି?
ମୁଣ୍ଡରେ ବୁଦ୍ଧି ମଧ୍ୟ ଦେଖାଯାଉନି।
କଣ?
ମୁଁ ତ ସତରେ ବାଟବଣା ହେଇଗଲି ନା କଣ? ଆରେ ହଁ, ଆରେ କଣ ହବ ଏଇନା ଦେଖିବ?
ହଁ। ହଁ।
ବାସ୍। ଆଲୋ ଏ ପୂଜା।
କୁହ।
ଏଇଟା କଣ ଜାଣିଛ?
ମା ପବିତ୍ରକାରିଣୀ ଗଙ୍ଗା।
ହଁ, ଇଏ ହେଉଛନ୍ତି ମା ପବିତ୍ରକାରିଣୀ ଗଙ୍ଗା।
ହଁ।
ତମେ ଠିକ କହିଛ ରାଜକୁମାରୀ ପୂଜା, ଇଏ ହେଉଛନ୍ତି ମା ପବିତ୍ରକାରିଣୀ ଗଙ୍ଗା। ହେ ମା ଗଙ୍ଗା, ଆଜି ମୁଁ ତୋ ଚରଣାରବିନ୍ଦେ ନତମସ୍ତକ ହେଇ କହୁଛି ମା କି ଆଜି ଜଣେ ଝିଅର ଛାୟାଟି ପଡ଼ି ମୁଁ ଅପବିତ୍ର ହେଇଯାଇଛି। ହେ ମା ଗଙ୍ଗା, ମୋତେ ପୂର୍ବ ଭଳି ପବିତ୍ର ପୁରୁଷ କରିଦେ ମା, ମୋତେ ପୂର୍ବ ଭଳି ପବିତ୍ର ପୁରୁଷ କରିଦେ। ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷಂ ସ ସାଭ୍ୟନ୍ତର ଶୁଚି। ଏ ବାମ ପଟୁ, ଡାହାଣ ପଟୁ, ତଳ ପଟୁ, ଉପର ପଟୁ, ଚତୁଃପାର୍ଶ୍ୱରୁ।
ହେ ଭଗବାନ, ସତରେ ତମର କେମିତିକା ମଣିଷ?
ଲାଞ୍ଜ ଥିଲା ମଣିଷ ହଲେଇବି।
ହେଇଥିବ ତ ଆଉ।
ଆରେ ଏ ପୂଜା।
ହଁ।
ମୁଁ ଚାହେଁନି ଯେ ତମ ଭଳି ନାରୀମାନଙ୍କର ଛାୟାଟି ମୋ ଉପରେ ପଡ଼ୁ ବୋଲି, ବୁଝିପାରିଛ? ଆରେ ହଁ ପୂଜା, ମୁଁ ଚାହେଁନି ଯେ ତମ ଭଳି ନାରୀମାନଙ୍କର ଛାୟାଟି ମୋ ଉପରେ ପଡ଼ୁ ବୋଲି। ଆଲୋ ଏ, ତମ ଛାୟାଟି ମୋ ଉପରେ ପଡ଼ିଥିଲା?
ହଁ।
ଆଲୋ ପଡ଼ିଥିଲା ନାଇଁ କହିଲ?
ହଁ।
ହଁ ପୂଜା, ସେଇଥିପାଇଁ ନା ମୁଁ ଗଙ୍ଗା ଜଳ ଟିକେ ଛିଞ୍ଚି ଦେଲି ଆଉ ଶୁଦ୍ଧ ହେଇଗଲି, ଆଉ ମୁଁ ପୂର୍ବ ଭଳି ପବିତ୍ର ପୁରୁଷ।
ପୁଣି ଥରେ ଅପବିତ୍ର କରିବି।
ଏ ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ ଯଦି ସ୍ପର୍ଶ କରିବା ପାଇଁ ଚାହିଁବ, ଏଠୁ ଡିଆଁ ମାରିବି, ସିଧା ପଳେଇବି। ମୋଟେ।
ଏ ଛାଡ଼ ସେଇ ବାଜିଗୁଡ଼ା କଥା।
ହଁ। ହଁ।
ଶୁଣ ନା।
କୁହ ନା।
ତମେ ପିଲାଦିନରେ ପାଠ ପଢିବା ପାଇଁ ଚାଲିଗଲ ନା?
ଆଚ୍ଛା। ହଁ।
ଏବେ ଫେରିଛ ତ?
ଆଚ୍ଛା।
ତମର ଏଇ ଚେହେରା ନା ବହୁତ ସୁନ୍ଦର।
ହଁ। ବହୁତ ସୁନ୍ଦର।
ହୁଁ।
ଆଉ?
ଆଉ ତମର ଏଇ ବଳିଷ୍ଠ ଚେହେରା ନା କେଡ଼େ ମନଲୋଭା।
ହଁ। ଓହୋ, କିଡ଼େ ମନଲୋଭା। ଆରେ ତାହେଲେ ଥରେ ଚାଖିକି ଦେଖୁନ, ଖଟା ନା ମିଠା ଏ।
ଏ ଆଉ ଜାଣିଛ?
କୁହ। ହଁ।
ମୁଁ ତମ ପାଇଁ ହୃଦୟ ଭିତରେ କିଛି ଲେଖିଛି।
କଣ ଲେଖିଛ ପୂଜା?
ତମେ ଶୁଣିବ?
ଆଲୋ କୁହ ନା।
ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ।
ହଁ।
ମନ କଥାକୁ, ହୃଦୟର ଭାଷାକୁ।
ଆଚ୍ଛା।
ଏ ମୋ ମନ କଥାକୁ, ହୃଦୟର ଭାଷାକୁ ଥରେ ତ ପଢି ଦେଖ ଗୋ ଧନ।
ହଁ। ଆଚ୍ଛା। ନାଇଁ ରେ ବାବା।
ତମ ପାଖେ ବନ୍ଧା ମନ, ଧନ ଗୋ, ରାଜା ଗୋ, ସୁନା ଗୋ, ତମ ପାଖେ ବନ୍ଧା ମନ। ଭଲ ପାଏ ତୁମକୁ ହାତେ ଦିଆ ହାତକୁ।
ନାଇଁ। କେବେ ନୁହଁ।
ଭଲ ପାଏ ତୁମକୁ ହାତେ ଦିଆ ହାତକୁ।
ହଁ। ଆଲୋ ନା
ତୁମେ ମୋ ହୃଦୟର ସ୍ପନ୍ଦନ।
ଏ।
ତୁମେ ମୋ ପ୍ରଥମ ପ୍ରେମ, ଧନ ଗୋ, ରାଜା ଗୋ, ସୁନା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଆସ ନା। ଭଲ।
କଣ ଏଇଟା ପୂଜା?
ଗୋଲାପ ଫୁଲ।
ଗୋଲାପ ଫୁଲ?
ହଁ।
ଆଲୋ, କଣ ପାଇଁ ନେଇ ଆସିଛ ଲୋ?
ତମକୁ ଦବା ପାଇଁ ଆଣିଛି।
ଆଲୋ, ମୁଁ କୋଉଠି ଖୋଜିବି ଲୋ?
ସେଇଟା ତ ମୁଁ ଜାଣିନି।
ଜାଣିନ?
ହଁ।
ଆଚ୍ଛା, ମତେ ଦବା ପାଇଁ ଆଣିଛ?
ହଁ।
ଆଚ୍ଛା ପୂଜା, ମତେ ଯଦି ଦବ ତାହେଲେ କୋଉ ସମ୍ପର୍କ ନେଇ ଦେବ, କୋଉ ଅଧିକାର ନେଇ ଦେବ, ସେ କଥା କହିଲନି ଯେ।
ପ୍ରଥମେ ନିଅ, ତାପରେ କହିବି।
ନେଲା ପରେ କହିବ?
ହଁ।
ଠିକ ଅଛି, ଦିଅ ତାହେଲେ।
ହୁଁ।
ହଁ।
କଣ ହେଲା?
ଆଲୋ, କିଛି ନାହିଁ ଲୋ। କଥାରେ ଅଛି ନା, ନାହିଁ ବାସନା କାଗଜ ଫୁଲରେ।
ହଁ,
ସେଇଥିପାଇଁ ତମେ ଯୋଉ ଫୁଲଟା ଆଣିକି ମୋ ହାତରେ ଥମେଇ ଦେଇଛ, ମୁଁ ସେଇଟା ପ୍ରକୃତରେ ଗୋଲାପ ଫୁଲ ନା କାଗଜ ଫୁଲ?
ହଁ,
କାହିଁକି ନା କାଗଜକୁ ଯେତେ ପ୍ରକାର ଫୁଲଟା ତିଆରି କର ନା କାହିଁକି, ତା ମଧ୍ୟରେ ବାସ୍ନାଟା ନଥାଏ।
ହଁ।
ସେଥିପାଇଁ ଏଇଟା କାଗଜ ଫୁଲ ନା ପ୍ରକୃତ ଗୋଲାପ ଫୁଲ, ସେଇଟା ଜାଣିବା ପାଇଁ ନାକ ପାଖକୁ ଟିକେ ନେଇଛି ଆଉ ଶୁଙ୍ଘି ଦେଇଛି। ମୋତେ ବଡ଼ ଛିଙ୍କଟି ଆସିଗଲା।
ଛିଙ୍କ ଆସିଲା?
ହଁ।
ମୁଁ ଆଉ କଣ ଭାବୁଥିଲି।
ଏଇ କଥା?
ହଁ।
ହଉ ଛାଡ଼ ପୂଜା।
ହଁ।
ଆଲୋ ଏଇଟା ମୋତେ କୋଉ ସମ୍ପର୍କ ନେଇଦେଲ, କୋଉ ଅଧିକାର ନେଇଦେଲ, ସେ କଥା କହିଲନି ଯେ।
କହିବି?
ହଁ।
ମୁଁ ତମକୁ
ତମେ କଞ୍ଚା କଞ୍ଚା ଚୋବେଇ ଚୋବେଇ ଖାଇବ।
ଶୁଣ ତ।
କୁହ ତ।
ମୁଁ ତମକୁ ଭଲ ପାଏ।
ହଁ। ଆଚ୍ଛା। ଏଇ! ଆଲୋ ଏ ପୂଜା।
ହଁ।
ମୁଁ ତୁମକୁ ବାରମ୍ବାର କହିସାରିଛି, ମୁଁ ସେ ପ୍ରେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେଇ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି। ଦେଖ ପୂଜା, ସମୟ ଉଛୁର ହେବା ପାଇଁ ବସିଲାଣି। ସେପଟେ ମୋ ବାପା ମୋତେ ଅପେକ୍ଷା କରି ବସିଥିବେ, ମୁଁ ଯିବି ମୋରି ରାସ୍ତାରେ।
ଏ ତମେ ଭାବୁଛ ସେ ପିଲାଦିନର କଥାକୁ ଗୋଟେ ମିଛ ସ୍ୱପ୍ନ ବୋଲି?
ହଁ। ହଁ ପୂଜା, ସେଇଟା ମିଛ ସ୍ୱପ୍ନ ଆଉ ସ୍ୱପ୍ନ ହିଁ ରହିଯିବ, ବାସ୍ତବରେ ପରିଣତ ହେବନି, ବୁଝିପାରୁଛ ନା?
ହେଲେ ମୁଁ ସେଇଟାକୁ ସତ ଭାବିଛି।
ସତ ଭାବିଛ?
ହୁଁ।
ମନେ ମନେ ଘିଅ ଗୁଡ଼ ଖାଉଥାଅ, ମୋର କଣ୍ଟା ଯିବ।
ତମର କଣ୍ଟା ଯିବ?
ଆଉ
ଦେଖୁଛି ଦେଖୁଛି, ତମର କଣ୍ଟା ଯାଉଛି।
ଆଚ୍ଛା।
ତୁମେ ଭାବିପାର ତାକୁ ସ୍ୱପ୍ନ, ମୁଁ ସତ ଭାବିଅଛି ଧନ। ଆଜି ମୋର ସବୁ ସ୍ୱପ୍ନ ହେବ ପୂରଣ।
କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ସତ କହୁଅଛି ଥରେ ଶୁଣ, ଏ ଦେହ ତୁମରି ଅଧୀନ। ତୁମେ ମନା କଲେ ହାରି ଦେବି ଜୀବନ। ପ୍ରେମରେ ଭାସେ ରୋହି ଚାହିନା।
ଓହୋ।
ତୁମେ ମୋ ପ୍ରଥମ ପ୍ରେମ, ଧନ ଗୋ, ରାଜା ଗୋ, ସୁନା ଗୋ, ତୁମେ ମୋ ପ୍ରଥମ ପ୍ରେମ।
ହଁ।
ଭଲ ପାଏ ତୁମକୁ, ହାତ ଦିଆ ହାତକୁ।
ନାଇଁ।
ଭଲ ପାଏ ତୁମକୁ, ହାତ ଦିଆ ହାତକୁ।
କେବେ ନୁହଁ। ଆଲୋ ନାଇଁ କହିଲି ଯେ। ହଁ।
ତୁମେ ମୋ ହୃଦୟର ସ୍ପନ୍ଦନ।
ଓହୋ।
ତୁମେ ମୋ ପ୍ରଥମ ପ୍ରେମ, ଧନ ଗୋ, ରାଜା ଗୋ, ସୁନା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଆସନ ଭଲ ପାଅନା?
ନାଇଁ ନା। ନାଇଁ ପରେ।
କଣ ଲୋ, ମତେ କଞ୍ଚା କଞ୍ଚା ଚୋବେଇ ଖାଇଯିବ ନା କଣ?
ନାଇଁ ନାଇଁ ନାଇଁ, ତମେ କାହିଁକି ମନା କରୁଛ?
ଆଉ ଆଚ୍ଛା, ହଁ,
ତମେ ମନା କରିବାରୁ ମୁଁ ତମକୁ ଧରାଧରି ଜାବୁଡ଼ା ଜାବୁଡ଼ି କରୁଛି।
ହେ ଭଗବାନ, ଏଇଆ କରୁଛ? ଆଲୋ ଏ ନାଗେଶ୍ୱରୀ,
କଣ ହେଲା?
ଚମ୍ପେଶ୍ୱରୀ, ଚମ୍ପେଶ୍ୱରୀ, ଆଲୋ ଏ ଚିଙ୍କି,
ହଁ।
କଣ ହେଲା?
ପିଙ୍କି ଲୋ,
ହଁ, କଣ ହେଲା ଯେ କହୁନ?
ଆଲୋ ହେଇ ଦେଖୁନା, ତମ ଜେମା ପୁଣି ମତେ ଭଲ ପାଉ,
ଆମ ଜେମା କଣ କହିଲା ଯେ?
ତମ ଜେମା ପୁଣି ମତେ ଭଲ ପାଉଛନ୍ତି ପୁଣି ଲୋ।
ଇମା, ଏଇଟା ତ ଭଲ କଥା।
ଆଲୋ ମୁଁ କେତେବେଳେ ଖରାପ କଥା ବୋଲି କହିଲି ଯେ?
ଏଇ ଭଲ ପାଇବା ମା।
ନାଇଁ, ଭଲ ପାଇବା ଭଲ କଥା ଯେ, ହେଲେ ସେ ମୋତେ ଯେଉଁ ପ୍ରକାର ଭଲ ପାଉଛନ୍ତି ସେଇଟା ଭଲ କଥା ନୁହଁ।
ହଁ।
ଆରେ କୋଉ ପ୍ରକାର ଭଲ ପାଉଛନ୍ତି କି ବା?
କୋଉ ପ୍ରକାରେ?
ହଁ,
ଗୋଟି ଗୋଟି କରି କହିବି।
ଆରେ କହୁନ।
ସେ କେତେବେଳେ ତା ହାତରେ ମୋ ହାତଟାକୁ ଛନ୍ଦି ଦେଉଛି, କେତେବେଳେ ଗୋଡ଼ଟାରେ ଗୋଡ଼ି ମୋଡ଼ି ଦେଉଛି, ଆଉ କେତେବେଳେ ପଛପଟୁ ଧରୁଛି ତ କେତେବେଳେ ଆଗ ପଟୁ ଧରୁଛି। ଏଇଟା କ'ଣ ପ୍ରେମ?
ହଁ, ଏଇଟାକୁ ତ ଭଲ ପାଇବା କହନ୍ତି।
ୟାକୁ ଭଲ ପାଇବା?
ହଁ,
ହେ ଭଗବାନ, ମୋ ଜୀବନରେ ଆଉ କେବେ ନ ଦେଖେ ପ୍ରଭୁ, ଏମିତି ଭଲ ପାଇବା ଦରକାର ନାହିଁ ମତେ।
ତାହେଲେ ତୁମକୁ କୋଉ ପ୍ରେମ ଦରକାର କି ବା?
ମତେ କିଛି ଦରକାର ନାହିଁ।
ଆମ ଯିବାକୁ ତ ଦରକାର ଅଛି ନା।
ହଁ, ତାକୁ ଥିବା ମତେ ଦରକାର ନାହିଁ। କିନ୍ତୁ ଗୋଟିଏ କଥା ତୁମେ କହୁଛି, ତାକୁ ଯାଇ କହିଦେବ,
କି କଥା? କଣ କହିବୁ ଯେ?
ଏ ଜେମା, ସେ ଜଣେ ପରଦେଶୀ ଚଢ଼େଇ,
ଏ ଜେମା, ସେ ଜଣେ ଉଡ଼ନ୍ତା ଚଢ଼େଇ।
ଆଜି ଏଠି ତ କାଲି ସେଠି, ତାଙ୍କୁ ତୁମେ ପଥରୋଧ କରନି, ତାଙ୍କୁ ଯିବା ପାଇଁ ଦିଅ, ବାସ୍ ଖାଲି ଏତିକି କହିବ, ହେଲା?
ହଁ, ଧେତ୍ତେରିକା, ଏଇ ସାମାନ୍ୟ କଥା।
ହଁ
ହେଲେ ଏଇ କଥା କହିବାକୁ ତ ଜାଣିଛ କିଛି ଦେବାକୁ ବି ପଡେ।
ହଁ, କଣ ଲୋ? କିଛି ଦବା ପାଇଁ ପଡ଼ିବ?
ହଁ,
ଆଲୋ ତମେ କେବେଠୁ ନବା ଆରମ୍ଭ କଲଣି ଲୋ?
ଆମ ଜେମା ଯେବେଠୁ ଭଲ ପାଇଛି ସେବେଠୁ।
ଏବେ ଏଇନା ତୁମକୁ ମୁଁ କଣ୍ଟା ଦେବି ଲୋ? କ'ଣ ଅଛି ମୋ ପାଖରେ? ଆଲୋ କିଛି ତ ନାହିଁ ଲୋ ମୋ ପାଖରେ।
ଜେମା,
ଏ ତୁମକୁ ନିଶ୍ଚୟ ଦେବି, ମୁଁ ତୁମକୁ ଯାହା ଦେବି ତାହା ତୁମେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ, ହେଲା ତ? ଆଲୋ ତମେ ପ୍ରଥମେ ବୁଝେଇକି ତ ଦେଖ।
ସତ କହୁଛ? ତାହେଲେ କଥାଟା ରହିଲା।
କଥା ରହିଲା, ହେଲା।
ହଉ ହେଲା। ଏ ଜେମା, ଜେମା ଲୋ, ଏପଟକୁ ଆସ ବା।
ହଁ,
ଏ ଜେମା, ଦେଖ ଲୋ, ଦେଖ ଦେଖ, ଏ ପୁଅଟା କେତେ ସୁନ୍ଦର। ହେଲେ ଏ ପୁଅଟା କିଏ କି ବା?
ଚନ୍ଦନ, ଆମ ପିଲାଦିନର ସାଥୀ ଚନ୍ଦନ।
ଆରେ କିଏ ଲୋ? ଏ ମା, ଯିଏ ତା ମାମୁଁ ଘରକୁ ପାଠ ପଢିବା ପାଇଁ ଯାଇଥିଲା, ସେଇ ଆମ ସାଙ୍ଗ ଚନ୍ଦନ।
ହଁ
ଦେଖ ଲୋ, ଦେଖ ଦେଖ, ଛୋଟବେଳେ ଯେମିତି ସୁନ୍ଦର ଦେଖାଯାଉଥିଲେ ଏବେ ମଧ୍ୟ ସେମିତି ହିଁ ସୁନ୍ଦର ଅଛି।
ହଁ,
ହେଲେ ଏଇ ଯେ ମା, ସତରେ ଛୋଟବେଳେ ତାକୁ ଏତେ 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 ଭଲ ପାଉଥିଲା, ଏବେ କେତେ ଭଲ ପାଉଛ କି ଲୋ?
ଜୀବନଠୁ ବେଶୀ ଭଲ ପାଏଲ।
ହେଲେ ଜେମା, ସେଇ ମୁହଁ, ସେଇ ଆଖି, ସେଇ ନାକ, ସେଇ ଓଠ।
ହଁ
ହେଲେ ଏ ଜେମା, ଛୋଟବେଳେ ଯେମିତି ଏମିତି ଝାବୁଡ଼ିକି ଧରୁଥିଲ, ଏବେ ଥରେ ଝାବୁଡ଼ିକି ଧର ନା।
ହଁ ହଁ, ହଉ ଠିକ ଅଛି।
ଆଉ ଧର ମ।
ଆସ ଆଲୋ ଆସ, ମତେ ଚାପୁଡ଼ିକି ଧର, ଚାପିକି ଧର। କିଏ ଲୋ ମତେ କୁଣ୍ଡଉଛି ପଛପଟୁ? ଏଇ
ଏ ସାଙ୍ଗ, ତମେ କହିଲ ମୁଁ ଜାବୁଡ଼ିକି ଧରିଦେଲି ଲୋ।
ହଁ ଲୋ। ହଁ
ଦେଖ ଲୋ ଦେଖ, କେମିତି ରାଗୁଛି।
ହଁ ତ,
ଛୋଟବେଳେ ଯେମିତି ରାଗୁଥିଲା ଏବେ ମଧ୍ୟ ସେମିତି ରାଗୁଛି ଲୋ।
ଆଲୋ ଏଇ, ତମେ ମୋ ପିଲାଦିନର କଥା କେମିତି ଜାଣିଲ ଲୋ?
ହଁ,
ମନେ ପକେଇକି ଦେଖ।
ମନ ପକେଇକି ଦେଖ।
ମନେ ପକେଇବି, ମନେ ପକେଇବି।
ହଁ।
ଆରେ ହେଇ ସମସ୍ତେ ଶୁଣନ୍ତୁ, ରାଜକୁମାରୀ ପୂଜା ଯେମିତି ମୋ ପିଲାଦିନର ସାଙ୍ଗ, ଏହି ଚାରିଜଣ ମାନେ ମଧ୍ୟ ମୋ ପିଲାଦିନର ସାଙ୍ଗମାନେ। ଆମେ 6 ଜଣ ଏକାଠି ହେଇ ଖେଲୁଥିଲେ, ଏକାଠି ଗାଧଉଥିଲେ, ଏକାଠି ବସୁଥିଲେ, ଏକାଠି ଶୋଉଥିଲେ, ସବୁ ନିତ୍ୟକର୍ମ ଏକାଠି କରୁଥିଲେ, ନା କ'ଣ କହୁଛ?
ହଁ ତ,
କିନ୍ତୁ ସେଇ ଛୋଟ ସମୟର କଥା, ସେଇ ପିଲାବେଳର କଥା, କାହା ଦେହରେ ମଧ୍ୟ କପଡ଼ା ନଥିଲା, ନା କ'ଣ କହୁଛ?
ହଁ।
ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ନାଇଁ?
ହଁ, ମନେ ଅଛି ବା,
ମନେ ଅଛି ତ? ଆଉ ଗୋଟେ କଥା ଲୋ, ଯେମିତି ମୋରି ଅଣ୍ଟାକୁ ରାଜକୁମାରୀ ପୂଜା ଧରୁଥିଲେ, ପୂଜାଙ୍କ ଅଣ୍ଟାକୁ ଏ ନାଗେଶ୍ୱରୀ, ନାଗେଶ୍ୱରୀ ଅଣ୍ଟାକୁ ଏ ଚମ୍ପେଶ୍ୱରୀ, ଚମ୍ପେଶ୍ୱରୀ ଅଣ୍ଟାକୁ ଏ ଚିଙ୍କି, ଚିଙ୍କି ଅଣ୍ଟାକୁ ଏ ପିଙ୍କି, ଆଉ କିଏ ଖେଳ ଖେଳୁଥିଲେ ମନେ ଅଛି ନା ଲୋ?
ହଁ।
ମନେ ଅଛି।
କି ଖେଳ?
ସେ ରେଳଗାଡ଼ି।
ସେ ରେଳଗାଡ଼ି ଖେଳ।
ବାସ୍। ଆଲୋ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ନା ଲୋ।
ହଁ, କଣ କହୁଛ?
ସହଚରୀ ମାନ ମୋର କଥା ବୁଝଲ ମୋର ମନର ବାର୍ତ୍ତା। ସହଚରୀ ବୃନ୍ଦି, ଆଲୋ
ହଁ, କୁହ।
ଶୁଣିପାରୁଛ ନା ଲୋ?
ଶୁଣୁଛୁ।
ସହଚରୀ ମାନ ମୋর କଥା, ବୁଝଲ ମୋর ମନର ବାର୍ତ୍ତା। ସହଚରୀ ମାନ ମୋর କଥା, ବୁଝଲ ମୋর ମନର ବାର୍ତ୍ତା। ପିରତି ଡୋରି ନେ ବାନ୍ଧ ମତେ, ପିରତି ଡୋରି ନେ ବାନ୍ଧ ମତେ। ପ୍ରେମ ପିରତି ନାଇଁ ଜାନେ କିଛି, ପ୍ରେମ ପିରତି ନାଇଁ ଜାନେ କିଛି, ଅବୁଝା ହେଉଛ ସଖିଲୋ ସତେ। ମାନଲୋ, ବୁଝଲୋ, ଶୁଣଲୋ, ଯାଅଲୋ, ପ୍ରେମର ଶିକ୍ଷା ନେଇ ଦିଅ ମତେ ଲୋ, ପ୍ରେମର ଶିକ୍ଷା ନେଇ ଦିଅ ମତେ। ପ୍ରେମର ଶିକ୍ଷା, ଶିକ୍ଷା, ଶିକ୍ଷା ନେଇ ଦିଅ ମତେ ଲୋ, ପ୍ରେମର ଶିକ୍ଷା ନେଇ ଦିଅ ମତେ। ଆଲୋ ଏ ସହଚରୀ ବନ୍ଦି, ଆଲୋ ଶୁଣି ପାରୁଛୁ ନା ଲୋ? ଆଲୋ ସଖୀ ମୋর କଥା ମାନ, ନିଜ ପୁରେ ଚାଲି ଯାଅନ ଗୋ, ନିଜ ପୁରେ ଚାଲି ଯାଅନ। ଯେ ମା ତୁମର ପ୍ରେମେ ପାଗଲି, ନେଇ ଯାଅନି କର ଭାଲି ଗୋ, ନେଇ ଯାଅନି କର ଭାଲି। ଆଲୋ ସଖୀ ମୋর କଥା ମାନ, ନିଜ ପୁରେ ଚାଲି ଯାଅନ ଗୋ, ନିଜ ପୁରେ ଚାଲି ଯାଅନ। ଯେ ମା ତୁମର ପ୍ରେମେ ପାଗଲି, ନେଇ ଯାଅନି କର ଭାଲି ଗୋ, ନେଇ ଯାଅନି କର ଭାଲି। ପ୍ରେମ ନିଶା ମୁଢ଼େ ଚଢ଼ିଛେ, ପ୍ରୀତି ନିଶା ମୁଢ଼େ ଚଢ଼ିଛେ, ପ୍ରେମ ନିଶା ମୁଢ଼େ ଚଢ଼ିଛେ, ପ୍ରୀତି ନିଶା ମୁଢ଼େ ଚଢ଼ିଛେ, ହେଲା ନେଇ କରି ଝାଡ଼ ତାର ମଥା। ଆଲୋ ଏ ସହଚରୀ ବନ୍ଦି, ଆଲୋ ଶୁଣି ପାରୁଛ ନା ଲୋ? ଆଲୋ ହେଲା ନେଇ କରି ଇ ଝାଡ଼ ତାର ମଥା। ମାନଲୋ, ବୁଝଲୋ, ଶୁଣଲୋ, ଯାଅଲୋ, ଶୁଣି କଥା ଘୁରୁଛେ ମୋর ମଥା ଲୋ, ଶୁଣି କଥା ଘୁରୁଛେ ମୋর ମଥା, ଶୁଣି କଥା ଘୁରୁଛେ ମୋর ମଥା ଲୋ, ଶୁଣି କଥା ଘୁରୁଛେ ମୋর ମଥା, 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 ମ ଥା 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 ମ ଥା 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 ଆ ଆ ଆ।
ପୂଜା, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଇ କହୁଛି ଲୋ, ମୋ ପଥର ଦେଖରନି, ମୋତେ ଯିବା ପାଇଁ ଦିଅ।
ସତରେ ତମେ ମତେ ଭଲ ପାଅନି?
କ'ଣ ହେଲା?
ତମେ ମତେ ଭଲ ପାଅନି?
ନାଇଁ।
ହଉ ଠିକ ଅଛି, ମୁଁ ତୁମକୁ ବାଧ୍ୟ କରିବିନି, ମୁଁ ଫେରି ଯାଉଛି।
ଆଲୋ ଯାଅ ନା, ମୁଁ କ'ଣ ତୁମକୁ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଳାଗ୍ରତା କରୁଛି? ଚାଲ।
ହଉ ଯାଉଛି।
ଯା।
ହେଲେ ମୁଁ ରାଜଉଆସକୁ ଯାଉନି।
ଆଉ କୁଆଡ଼େ ଯିବ ଲୋ?
ମୁଁ ଯାଉଛି ଈଶ୍ୱର ପାଖକୁ।
ଈଶ୍ୱର ପାଖକୁ?
ହଁ।
ଯାଇ କ'ଣ କହିବ ଈଶ୍ୱରଙ୍କୁ?
ଈଶ୍ୱରକୁ ପଚାରିବି।
ଆଚ୍ଛା।
ହେ ଈଶ୍ୱର, ଏ ତ ସୃଷ୍ଟି ମଧ୍ୟରେ, ମାନବ ଜାତି ମଧ୍ୟରେ, ଛୋଟ ବଡ଼ ଧନୀ ଗରିବ ପାର୍ଥକ୍ୟ ରଖିଲୁ କାହିଁକି?
ହେ ଈଶ୍ୱର, ଇଏ ତ ସୃଷ୍ଟି ମଧ୍ୟରେ, ମାନବ ଜାତି ମଧ୍ୟରେ ଆଚ୍ଛା।
ରଖିଲୁ ତ ରଖିଲୁ, ପ୍ରେମ ବୋଲି ଏକ ଅନୁଭବ ଦେଲୁ କାହିଁକି ବୋଲିକି ପଚାରିବି।
ହଁ, ଭଗବାନଙ୍କୁ?
ହଁ।
ଭଗବାନଙ୍କୁ ଦେଖିଛ?
ନାଇଁ।
ଲାଞ୍ଜ ବାହାରିଛି ଲୋ।
ସତରେ?
ଆଉ ସେଇ ଭଗବାନ ଦୃଶ୍ୟମାନ ହେଇ କହିବେ, ଆଲୋ ମା ପୂଜା, ତୁ କାହିଁକି ବ୍ୟସ୍ତ ବିବ୍ରତ ହେଉଛୁ? ତୋ ମନର ମଣିଷ, ତୋ ମନର ଦେବତା ଏଇନେ ଚାଲି ଆସିବ, ତୁ ଭୟ କର ନା, ଭୟ କର ନା। ଏହା କହି ଭଗବାନ ଅନ୍ତର୍ଧ୍ୟାନ ହେଇଯିବେ। ନାଇଁ?
ସେମିତି କହିବେନି।
ଆଉ କେମିତି କହିବେ?
କହିବେ, ହେ ମା ପୂଜା।
ଆଚ୍ଛା। ହେ ମା ପୂଜା।
ତାପରେ ଛେନା ଗୁଲା ଲାଉନି।
ହେନା ଗୁଣ ହୁଁ।
ମୁଁ ଯୋଉ କଥା କହୁଛି ସେଇ କଥା କହିବନି କହୁଛି।
ହଉ, କହିବିନି।
କହିବେ, ହେ ମା ପୂଜା।
ହଁ। ଆଚ୍ଛା।
ତୁ ଚାଲିଯା।
ହଁ।
ସେଇ ପୋଖରୀ ପାଖରେ ତୋ ଧନ ତୋ ଅପେକ୍ଷାରେ ଅଛି ବୋଲିକି ତଥାସ୍ତୁ କହିକି ଅନ୍ତର୍ଧ୍ୟାନ ହେଇଯିବେ।
ଆଲୋ ଏ ପୂଜା।
ହଁ।
ତମର ପୁଣି ଆଉ କିଏ ଧନ ଅଛି?
ହଁ।
ଆରେ ଏ, ତାହେଲେ ମତେ କାହିଁକି ପ୍ରେମ ଭିକ୍ଷା କରୁଥିଲ?
ହୁଁ। ଥଟ୍ଟା କରିଥିଲି।
ହଁ ପୂଜା, ଏଇଟା ପରା ତମ ଝିଅମାନଙ୍କ ପ୍ରକୃତି ଖରାପ। ଜଣକୁ ଭଲ ପାଇବ, ଆଉ ଜଣଙ୍କ ସାଙ୍ଗରେ ଯାଇକି ଲୀଳା କରିବ, କିଳା ଖାଇବି ମୁଁ ନାଇଁ।
ସେଇଟା ମୁଁ ଜାଣିନି।
ଜାଣିନ?
ହଁ।
ଅ କର୍ମ କରିବ ତମେ, ଭୋଗ ପାଇବି ମୁଁ। ହେଲା, ଛାଡ଼। ଆଲୋ ଏଇ, ତମେ କଣ ସତରେ ତମ ଧନ ପାଖକୁ ଚାଲିଯିବ?
ହଁ। ହଁ।
ଗଲା ପରେ କଣ କରିବ ପୂଜା?
ମୋ ଧନ ପାଖରେ ଯାଇକି ବସିବି, ଦେହକୁ ଦେହ ମିଶେଇବି।
ହଁ, ବସିବ, ଦେ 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 ଦେ, ଦେହକୁ ଦେହ ମଧ୍ୟ ମିଶେଇବ?
ହଁ।
ତାପରେ କଣ ହବ ପୂଜା?
ତାପରେ?
ହଁ।
ତାପରେ ଛାତିକୁ ଛାତି ମିଶିବ।
ଛାତିକୁ ଛାତି ମଧ୍ୟ ମିଶିବ?
ହଁ।
ତାପରେ କଣ ହବ ପୂଜା?
ତାପରେ?
ହଁ।
ତାପରେ ଓଠକୁ ଓଠ ମିଶେଇବି।
ଇଏ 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 ଓଠ ମଧ୍ୟ ମିଶିବ?
ହଁ।
ତାପରେ କଣ ହବ ପୂଜା?
ତାପରେ?
ହଁ।
ତାପରେ ତାପରେ ଚୁମ୍ବନ। ଏ ମତେ କୋଉ ଅଧିକାରରେ ଚୁମ୍ବନ ଦେଲ?
ଆଲୋ, ଭଲ ପାଇବା ଅଧିକାରରେ।
ଭଲ ପାଇବା ଅଧିକାର?
କଣ ହେଇଗଲା ଯେ?
କହୁଛି ନା ମୁଁ କାହା ପ୍ରେମରେ ପଡ଼ିଯାଇଛି।
ଆଲୋ ଏ ପୂଜା।
ହଁ।
ତମେ ମୋ ପିଲାଦିନର ସାଥୀ, ତମେ ମୋ ପିଲାଦିନର ବାଲ୍ୟ ବନ୍ଧୁ। ମୁଁ ତୁମକୁ ଟିକେ ଥଟ୍ଟା କରିଦେଲି ବୋଲି ତମେ ମୋ ଉପରେ ରାଗିଯାଇ ଅଭିମାନ କରି କହୁଛ ତମେ କାହାକୁ ଭଲ ପାଉଛି ବୋଲି। ନାଇଁ ପୂଜା, ମୁଁ ମଧ୍ୟ ତୁମକୁ ପିଲାଟି ଦିନରୁ ଭଲ ପାଇ ଆସିଛି ଲୋ।
ସତ କହୁଛି, ମୁଁ ଆଉ କାହା ପ୍ରେମରେ ପଡ଼ିଯାଇଛି।
କାହା ପ୍ରେମରେ ପଡ଼ିଛ?
ହଁ, ଅଛନ୍ତି ମୋ ଧନ।
କିଏ ତମ ଧନ? କିଏ ମୋ ଠାରୁ ତମକୁ ଛଡ଼େଇ ନେବା ପାଇଁ ବସିଛି? କିଏ ମୋ ପିଲା ଦିନର ସାଥୀକୁ ମୋ ଠାରୁ ଛଡ଼େଇ ନେବା ପାଇଁ ବସିଛି? କିଏ ସେ?
ଦଇତାରୀ।
କଣ ହେଲା?
ଦଇତାରୀ।
ଦ ଦ ଦ ଦଇତାରୀ?
ହଁ।
କିଏ ସେ ଦୈତାରୀ?
ସେଇଠି ଅଛନ୍ତି।
କିଏ ସେ ଦୈତାରୀ? ଆବେ ଆବେ ଏ ଦୈତାରୀ, ତୁ ମୋ ଠାରୁ ମୋ ପିଲାଦିନର ସାଥୀକୁ ଛଡ଼େଇ ନେବା ପାଇଁ ବସୁଛୁ ବେ? ତୁ ମୋ ଠାରୁ ମୋ ବାଲ୍ୟ ବନ୍ଧୁକୁ ଛଡ଼େଇ ନେବା ପାଇଁ ବସୁଛୁ? ଆଚ୍ଛା ପୂଜା, ଇଏ ଦୈତାରୀ କି?
ସେଇଠି ଅଛନ୍ତି।
କୋଉଠି?
ସେଇ ପୋଖରୀ ପାଖରେ।
ପୋଖରୀ ପାଖରେ?
ହଁ।
ଆବେ ଏ ଦୈତାରୀ, କିଏ ସେ ଦୈତାରୀ? କିଏ ସେ ଘୋଡ଼ା ମୁଆଁ ଗଣ୍ଡ ଚଣ୍ଡାଳ ପାଷଣ୍ଡ ଦାନବ କୁଳାଙ୍ଗାର ପାପିଷ୍ଠ? ଆବେ ଦୈତାରୀ, ଆଜି ତୋର ମୋର ଦେଖା ହବ, ଆଜି ତୋର ମୋର ସଂଘର୍ଷ ହେବ। ତୁ ଯଦି ବିଜୟ ଲାଭ କରିବୁ ପୂଜା ତୋର, ନହେଲେ ମୋର। ପୂଜା କଲା କୁଆଡ଼େ?
ସେଇଠି ଅଛନ୍ତି।
କୋଉଠି?
କହିଲି ନା, ସେଇ ପୋଖରୀ ପାଖରେ।
ଆବେ ପୋଡ଼ା ମୁହାଁ, କୋଉଠି ଲୁଚି ରହିଛୁ ବେ? କୁଆଡ଼େ ଗଲା?
ସେଇଠି ଅଛନ୍ତି।
ଦୈତାରୀ!
ସେଇ ଦୈତାରୀ ନୁହେଁ, ମୋ ଦୈତାରୀ ସେଇଠି ଅଛନ୍ତି। ଏ ବେଚାରା ବଜଉଛି। ମୋ ଦୈତାରୀ ସେଇଠି ଅଛନ୍ତି, ସେଇ ପୋଖରୀ ପାଖରେ।
ୟାକୁ ମଧ୍ୟ ସମସ୍ତେ ଦୈତାରୀ ବୋଲି ଡାକନ୍ତି ତ?
ହଁ, ହେଇଥିବ, ହେଲେ ଏଇ ଦୈତାରୀ ନୁହେଁ।
ଏ ଦୈତାରୀ ନୁହଁ?
ନାଇଁ।
ପୂଜା, ଆଲେ ଛାଡ଼ ପୂଜା।
ହଁ।
ମୋର କିଛି କହିବାର ନାହିଁ। ତମେ ଯଦି ଚାଲିଯିବ ମୁଁ ତମକୁ ଅଟକେଇବିନି, କିନ୍ତୁ ଗୋଟିଏ କଥା ପୂଜା।
କୋଉ କଥା?
ମୋତେ ସେଇ ମୋ ପିଲାଦିନର ସ୍ମୃତି ଗୁଡ଼ାକ ଫେରେଇ ଦେଇଯାଅ।
କୋଉ ସ୍ମୃତି?
କୋଉ ସ୍ମୃତି?
ହଁ।
ଆଲୋ ଏ ପୂଜା, ତମେ ନା ଯୋଉ ଛୁଆ ଥିଲା ବେଳେ ଯୋଉଠି ଦେଖିଲେ ସେଇଠି ମୋତେ ଯୋଉଟା ଦଉଥିଲ ସେଇଟା ମୋତେ ଦିଅ ନା ପୂଜା।
ମୁଁ ତମକୁ କଣଟା ଦଉଥିଲି ଯେ?
ଆଲୋ ହଁ ପୂଜା, ତମେ ମୋତେ ଯୋଉଠି ଦେଖିଲେ, ସକାଳେ ହଉ, ସନ୍ଧ୍ୟାରେ ହଉ, ଦ୍ୱିପହରେ ହଉ, ତମେ ମୋତେ ଯୋଉଠି ଦେଖିଲେ ସେଇଠି ଦଉଥିଲ, ସେଇଟା ମୋତେ ଦିଅ ନା ପୂଜା।
ମୁଁ ତମକୁ କଣଟା ଦଉଥିଲି ଯେ?
ଆଲୋ ତମର ମନେ ନାହିଁ?
ନାଇଁ।
ମନେ ପକେଇଦେବି?
ହଁ।
ହେଇ ଶୁଣ। ହଁ, ଆଉ ଥରେ ଦିଅ ନା ପୂଜା।
ଏ ତମକୁ କେତେ ଥର କହିବି? କହୁଛି ନା ମୁଁ ଆଉ କାହା ପ୍ରେମରେ ପଡ଼ିଯାଇଛି। ମୋତେ ଛାଡ଼ିଦିଅ, ମୁଁ ଯାଉଛି ମୋ ରାସ୍ତାରେ, ତମେ ଯାଅ ତମ ରାସ୍ତାରେ।
ଆଲୋ ଏ ବିଶ୍ୱ ସୁନ୍ଦରୀ, ତମେ କ'ଣ ଭାବୁଛ ତମେ ନିଜକୁ ବିଶ୍ୱ ସୁନ୍ଦରୀ ବୋଲି? ଆରେ ଏ ଦୁନିଆରେ ଅନେକ ସୁନ୍ଦରୀ ଝିଅ ଅଛନ୍ତି, ବୁଝିପାରୁଛ? ତମେ ଯାଇ ସେ ଦୈତାରୀ ସହିତ ଘର ସଂସାର କର, ପିଲା ଛୁଆ ଜନ୍ମ କର, ମୋର କିଛି କହିବାର ନାହିଁ। ମୁଁ ମଧ୍ୟ ଚାଲିଲି, ମୁଁ ମଧ୍ୟ କେଉଁ ସୁନ୍ଦରୀ ଝିଅଟେ ଦେଖି ବାହା ହେଇ ପଡ଼ିବି, ମୁଁ ମଧ୍ୟ ଘର ସଂସାର କରିବି। ତମର ଯଦି ହେବ, ମୋର କ'ଣ ପିଲା ଛୁଆ ହେବନି?
ଯାଅ।
ନିଶ୍ଚୟ ହବ।
ଯାଅ।
ହଁ, ଆଉ କ'ଣ ଏଠି ରହି ଗିନି ପିଟିବି? ଚାଲିଲି, ଯାଉଛି ପୂଜା।
ଯାଅ।
ହଁ। ଆଲୋ କ'ଣ ପାଇଁ ଡାକିଲ ଲୋ?
ଆରେ ଏମିତି କଣ ସମୁଦ୍ର ଢୋଇ ବୋଲି ଯୁଆଡ଼େ ଯା ସିଆଡ଼େ ମାଡ଼ି ଚାଲିଛି।
ତମ ଜେମାକୁ ବୁଝେଇ ବୁଝେଇ ଥକି ପଡ଼ିଲି।
ହଁ।
ମୋ କଥାରେ ରାଜି ହେଲିନି ବୋଲି ମୋ ରାସ୍ତାରେ ମୁଁ ଚାଲି ଯାଉଥିଲି।
ଏଇ କଥା?
ହୁଁ।
ହେଲେ ସେପଟକୁ ତ ରାସ୍ତା ନାହିଁ।
ତାହେଲେ କୋଉ ପଟେ ଯିବି ଲୋ?
ଏଇପଟକୁ ରାସ୍ତା ଅଛି।
ଆରେ ଏପଟ ରାସ୍ତାଟା ମୁଁ ଦେଖିନି, ତାହେଲେ ଯିବି କେମିତି?
ସତରେ ଦେଖିନ?
ନାଇଁ ତ।
ଆମେ ପରା ତୁମ ସାଙ୍ଗ।
ଆଲୋ ହଁ, ତମେ ମୋ ପିଲାଦିନର ସାଥୀମାନେ। କିଛି ସମୟ ପାଇଁ ତମେ ମୋ ପଥ ପ୍ରଦର୍ଶକ ସାଜି ଯାଅ ଲୋ ଏବଂ ମୋ ବାଟଟା ବତେଇ ଦିଅ। ମୁଁ ଚାଲିଯିବି ମୋରି ରାସ୍ତାରେ।
ଚାଲ, ତୁମକୁ ଅଳ୍ପ ଦୂରରେ ଛାଡ଼ି ଦେଇକି ତମେ ଯିବ ତମ ଘରକୁ, ଆମେ ଯିବ ଆମ ଘରକୁ।
ହଉ ଚାଲ ତାହେଲେ।
ଚାଲ ଯିବା।
ସମୟ ହେଇଗଲାଣି।
କରିଥିଲି।
ଆଚ୍ଛା।
ମୁଁ ତମକୁ ବହୁତ ଭଲ ପାଏ।
ସତରେ?
ହଁ, ଆଉ ତମେ ବି ତ ମୋ ଦୈତାରୀ।
ମୁଁ ତମ ଦୈତାରୀ?
ହଁ।
ଆଚ୍ଛା।
ହେଲେ ତମେ ମତେ କେତେ ଭଲ ପାଅ?
ଏତେ। ଆଲୋ ଏଇ ପୂଜା।
ହଁ।
ଭଲ ପାଇବା ହେଉଛି ଅବର୍ଣ୍ଣନୀୟ, କଥନୀୟ, ମାପ ଅସୀମ। ତାକୁ ଯଦି ବର୍ଣ୍ଣନା କରିବ, ବର୍ଣ୍ଣନା ମଧ୍ୟ କରିହେବନି। ତାକୁ ଯଦି ମାପିବ, ମାପି ମଧ୍ୟ ହେବନି। ତାକୁ ଯଦି ଆଉ କ'ଣ କଥିତ ମାଧ୍ୟମରେ କହିଲେ ମଧ୍ୟ କହିପାରିବନି, ବୁଝିପାରୁଛ ତ?
ଆଉ କ'ଣ? ସତରେ?
ହଁ।
ହଉ।
ଆଲୋ, ତୁମର ଯଦି ବିଶ୍ୱାସ ନିଏ ପୂଜା, ମୁଁ ତମ ମସ୍ତକ ଉପରେ ମୋ ହସ୍ତ ରଖି କହୁଛି ପୂଜା, ସାତ ଜନ୍ମ କ'ଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ତୁମ ହସ୍ତ ଛାଡ଼ିବିନି।
କୁହ।
ଥର ବିଶ୍ୱାସ ହେଲା ନା?
ହଁ।
ପୂଜା ଲୋ।
କୁହ।
ମିଲନର ତିଥିଟା ଆସିଛି ଲୋ।
ଗାଇଯିବା।
ମୁଁ ଭାବୁଥିଲି ଆଉ କ'ଣ କରିବା ବୋଲି।
ନାଇଁ ନାଇଁ ନାଇଁ, କାଲି ଦେଖିବା ନା।
ଏଇ କଥା?
ହଁ।
ସତରେ?
ସତରେ।
ହଉ, ଠିକ ଅଛି। ପୂଜା ଲୋ।
କୁହ।
ଏଇ ପୂଜା, ଆସିଛି ଲୋ ସାଥୀ, ଆଜି ମିଲନର ତିଥି। ପୂଜା ଲୋ।
କୁହ।
ଆସଙ୍ଗେ ମୋର ପ୍ରେମେ ଯିବା ମେ ମାତି। ଆସିଛି ଲୋ ସାଥୀ, ଆଜି ମିଲନର ତିଥି, ଆସଙ୍ଗେ ମୋର ପ୍ରେମେ ଯିବା ମେ ମାତି।
ହସି ହସି ଆଜି ଗାଇଯିବା ଆମେ ମିଲନର ଗୀତି। ହସି ହସି ଆଜି ଗାଇଯିବା ଆମେ ମିଲନର ଗୀତି।
ଆସିଛି ଲୋ ସାଥୀ, ଆଜି ମିଲନର ତିଥି, ଆସଙ୍ଗେ ମୋର ପ୍ରେମେ ଯିବା ମେ ମାତି। ଏ ପୂଜା, ଆଲୋ ଏ।
କୁହ।
ଏଣୁ ତେଣୁ କଥା କହିଣ ମତେ ଭୁଲାଅନା ପ୍ରିୟତମା, ହସି ହସି ଆଜି ପ୍ରେମରେ ତୁମର କର ଗୋ ମତେ ଦିବାନା। ଏଣୁ ତେଣୁ କଥା କହିଣ ମତେ ଭୁଲାଅନା ପ୍ରିୟତମା, ହସି ହସି ଆଜି ପ୍ରେମରେ ତୁମର କର ଗୋ ମତେ ଦିବାନା। ଶିହରଣ ଦେହ ଜାଗି କମ୍ପି ଉଠେ ଆଜି, ଯୁବକ ଜୀବନେ ଆଜି ଛୁଇଁଛି ଲୋ ତାତି।
ହସି ହସି ଆଜି ଗାଇଯିବା ଆମେ ମିଲନର ଗୀତି। ହସି ହସି ଆଜି ଗାଇଯିବା ଆମେ ମିଲନର ଗୀତି।
ଆସିଛି ଲୋ ସାଥୀ, ଆଜି ମିଲନର ତିଥି, ଆସଙ୍ଗେ ମୋର ପ୍ରେମେ ଯିବା ଆମେ ମାତି। ପୂଜା।
ହଁ।
ସମୟ ହେଇଗଲାଣି, ମୋତେ ଯିବା ପାଇଁ ପଡ଼ିବ।
ଆସନ୍ତାକାଲି ଆସିବ?
ଆଲୋ, ପୁଣି ଥରେ ଆସନ୍ତାକାଲି ଆସିବି ଏଇ ପୁଷ୍ପ ଉଦ୍ୟାନକୁ ତମକୁ ସାକ୍ଷାତ କରିବା ପାଇଁ।
ହଉ, ଠିକ ଅଛି।
ଆସୁଛି ପୂଜା।
ହଉ।
ହଉ।
ଆଜି ନା ମୁଁ ମୋ ପିଲାଦିନର ସାଥୀ ପାଇଯାଇଛି ଲୋ।
ଆଲୋ।
ହେଲେ ବୋଉଲ।
ଏ ଜେମା।
ଚନ୍ଦନ ମତେ କଥା ଦେଇଛନ୍ତି।
କଣ କହିଛନ୍ତି କି ବା?
ସେ ପୁଣି ଥରେ ଏ ପବନକୁ ଆସିବେ ଲୋ।
ଆଲୋ।
ହଁ, ହେଲେ ବୋଉଲ।
ଏ ଜେମା।
ଦେଖ, ସମୟଟା ତ ବେଶୀ ହେଇଗଲାଣି।
ଆଲୋ।
ଶୀଘ୍ର ଶୀଘ୍ର ଘରକୁ ଯିବା।
ଯିବା ଲୋ।
ବିଳମ୍ବ ହେଲେ ମୋ ବାପା ରାଗିବେ ଲୋ।
ଆଲୋ।
ଚାଲ ଯିବା।
ଯିବା।
ଚାଲ ଲୋ।
ହଁ।